ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମାଁ ଆସିବେ ବୋଲି ସଜେଇ ହେଲାଣି ଧରଣୀ। ଚାରିଆଡ଼େ ଉତ୍ସବ ମୁଖର ହୋଇପଡ଼ିଛି। ଏପରେ ଗାଁରୁ ସହର ଚଳଚଞ୍ଚଳ। ଦହି ଦହନାର ବାସ୍ନାରେ ଫୁଟି ପଡୁଛି ଅଷ୍ଟଚଣ୍ଡୀର ସହର ସୁବର୍ଣ୍ଣପୁର। ହାତରେ ଆଉ 2 ଦିନ ଥିବାରୁ କାମରେ ବ୍ୟସ୍ତ ମୂର୍ତ୍ତି କାରିଗର। ଏପଟେ ନବଦିନ ରତ୍ର ପୂଜା ବି ହୋଇଛି ଶୁଭାରମ୍ଭ। ଚଳିତ ବର୍ଷ ଦୁର୍ଗାପୂଜା ପ୍ରସ୍ତୁତିକୁ ନେଇ ସୁବର୍ଣ୍ଣପୁରରୁ ଦେଖିବା ଏହି ରିପୋର୍ଟ। ତେବେ ଘମାଘୋଟ ଚାଲିଛି ବନ୍ଧାଛନ୍ଦା। ବାଉଁଶର ବିରାଟ ବିରାଟ ଅଟ୍ଟାଳିକା ପ୍ରସ୍ତୁତି ହେଉଛି। କିଏ ଦଉଡ଼ି ବାନ୍ଧୁଛି ତ କିଏ ଫିନିସିଂ କାମ କରୁଛି। କିଛି ସ୍ଥାନରେ ମୂର୍ତ୍ତି ବନାରେ ବ୍ୟସ୍ତ କାରିଗର। ଏ ଦୃଶ୍ୟ ହେଉଛି ମନ୍ଦିର ମାଳିନୀ ସୁବର୍ଣ୍ଣପୁର ସହରରେ ଚାଲିଥିବା ଦୁର୍ଗା ମେଢ଼ମାନଙ୍କ ଦୃଶ୍ୟ। ନିଜ ନିଜ ମେଢ଼କୁ ଆକର୍ଷଣୀୟ କରିବାରେ ଲାଗି ପଡ଼ିଛନ୍ତି ପୂଜା କମିଟିମାନେ। ପୂଜା ପାଇଁ ସାରା ସହର ଗହଳଚହଳ ହୋଇଉଠିଛି। ଆଉ ଦିନ 4ଟା ପରେ ପୀଠରେ ପୂଜା ପାଇବେ ମା ଦଶଭୁଜା। ଏବେ ଶେଷ ପର୍ଯ୍ୟାୟ ପ୍ରସ୍ତୁତି ବ୍ୟସ୍ତ କାରିଗରମାନେ। ଆୟୋଜକମାନେ ବି ବେଶ ଉତ୍ସାହିତ। ତେବେ ସୁବର୍ଣ୍ଣପୁର ସହରରେ ମୋଟ 11ଟି ମେଢ଼ ହେଉଥିବା ବେଳେ ସବୁଠି ଆୟୋଜକ କମିଟିମାନେ ଲାଗି ପଡ଼ିଛନ୍ତି ସଜବାଜରେ। ସେହିପରି ସହରର ଟିକିରାପଡ଼ା ପୂଜା ଚଳିତ ବର୍ଷ 54 ବର୍ଷରେ ପହଞ୍ଚିଥିବାରୁ ସେମାନେ ସ୍ୱଚ୍ଛତାର ବାର୍ତ୍ତା ଦେଇ ପୂଜା କରୁଥିବା କହିଛନ୍ତି। ବ୍ଲକ ଛକ ପୂଜା କମିଟି ମଧ୍ୟ ବେଶ ଜାକଜମକରେ ପୂଜା ପାଇଁ ପ୍ରସ୍ତୁତ ଥିବା ପ୍ରକାଶ କରିଛନ୍ତି। ଦୀର୍ଘ 2 ବର୍ଷ କରୋନା କଟକଣା ଯୋଗୁଁ ପୂଜା ବାଧାପ୍ରାପ୍ତ ହୋଇଥିବା ବେଳେ ଚଳିତ ବର୍ଷ ସମସ୍ତେ ବେଶ ଧୁମଧାମରେ ପୂଜା କରୁଥିବା କହିଛନ୍ତି। ତେବେ ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରର ଏହି ପୀଠରେ ଦୁର୍ଗାପୂଜା ବେଶ ଧୁମଧାମରେ ପାଳନ ହେଉଥିବା ବେଳେ ସହରବାସୀ ବେଶ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି।
ଟିକେ ଟିକେ ଏନ୍ତା କର ଖାଲି।
ମୁଁ ଏପଟକେ ବାହାରୁନି ସାଇଡ୍।
ଯା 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 ଚାଲ, ଡ୍ରାଗନଟା କରୁଥା, ଡ୍ରାଗନ କର।
ଦେଖୁଛୁ, ଏନ୍ତା କରି।
ଜିମି ଜିମି, ପ୍ରିପାରେସନ୍ ଭଲ ଚାଲ। ଗୋଟେ ବାର୍ଷିକ ହେଲା।
ସବୁ ୟଙ୍ଗ ପରା, ୟଙ୍ଗ ଏନର୍ଜେଟିକ୍। ଆର୍ ବୁଢ଼ା ନାଇଁ। ବୁଢ଼ା ମାନେ କାଣା କହିବା ପିଲାଟା ତ ଘରୁ।
ପୂଜା ମଣ୍ଡପଟା ଗୋଟେ ଇଣ୍ଡିଆ ଗେଟ୍ ହେଲା, ଆଜାଦି କି ଅମୃତ ମହୋତ୍ସବ ଗୋଟେ ମେସେଜ ଦେବା ଲାଗି ଆଜାଦି କି ଅମୃତ 60 ମେନ୍
ଲେଡିଜ୍ 17 ଆଉ ରାହୁଲ ଆଉ ରବୀନ୍ଦ୍ର ନାଁ 29ଟା କରାହବ।
ଏ ସତୀରେ ହେଲା, ତାଙ୍କର ବାପା ବ୍ଲଡ ଡୋନେସନ ଫାଷ୍ଟ ଆରମ୍ଭ କଲେ ମାନେ।
ନାଇଁ।
ଏଟା ଆପଣମାନେ ବି ଜାଣିଥିବେ, କାରଣ ଆପଣ ବି ଲୋକାଲ ଲୋକ ସବୁ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।